ବିଦ୍ୟୁତ୍ ଆଘାତରେ 3 ବର୍ଷର ନାବାଳକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ମୁଲାସାହି 8 ନମ୍ବର ୱାର୍ଡରେ ଏସ୍କେ ଜୁମାଙ୍କର 3 ବର୍ଷର ଛୋଟ ପିଲାଟିଏ ଖେଳୁଥିବା ସମୟରେ ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଆର୍ଥିଂକୁ ଧରିଦେଇଥିଲା। ଆର୍ଥିଂ ତାରଟି ଦୁର୍ଭାଗ୍ୟବଶତଃ ବିଦ୍ୟୁତ୍ ସଂଯୋଗ ହୋଇ ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନାବାଳିକାଟିକୁ ନେଇ ଆସିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଭଦ୍ରକ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଛନ୍ତି। ତେବେ ଏ ଖବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଟାଟା ପାୱାର ଏଭଳି ଖାମଖିଆଲି ନୀତି ପାଇଁ ଆମ ପିଲା ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ।
କ'ଣ ହେଇଛି ଆଜ୍ଞା? ଆପଣ କ'ଣ ହେବେ ସେ ପିଲାର ଯୋଉ ଘଟଣା?
ମୁଁ ତାର ଦାଦା ହେବି ଆଜ୍ଞା।
କ'ଣ ହେଇଥିଲା, ପୁରା ଘଟଣା କୁହନ୍ତୁ।
ପୁରା ଘଟଣା ଆଜ୍ଞା, ଛୁଆ ଖେଳୁଥିଲା ଇଲେକ୍ଟ୍ରିକ୍ ପୋଲ୍ ପାଖରେ, ସେ ଯେ ଟଣା ତାର ଲାଗୁଛି, ସେ ଟଣା ତାରକୁ ଧରିକି ଛିଡ଼ା ହେଇଛି, ଚାର୍ଜ ହେଇଗଲା, ଛୁଆ ପଡ଼ିଗଲା। ତାକୁ ନେଇକି ମେଡ଼ିକାଲ, ଧାମନଗର ମେଡ଼ିକାଲରେ ଦେଖେଇଲୁ। ଧାମନଗର ବାଲା କହିଲେ କି ଯେ ଭଦ୍ରକ ରେଫର କରିଦେଲେ। ଭଦ୍ରକ ନେଇକି ଆସିଲି ଯେତେବେଳେ, ସେମାନେ କହିଲେ କି ଛୁଆ ଡେଥ୍ ହେଇଯାଇଛି।
କ'ଣ ଭାବୁଛନ୍ତି, କାହାର ଏଥିରେ ଭୁଲ ରହୁଛି?
ଏଥିରେ ଟାଟା ପାୱାରର ବେପରୁଆ ନୀତି ଯୋଗୁଁ ଆଜି ଛୁଆ ଚାଲିଯାଇଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.